2026ର ଏଇଟା ପହଲା ଟ୍ରିପ୍। ଆଉ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା, ତ ଚାଲୁନ୍ ଜଲ୍ଦି ଜଲ୍ଦି ପହଲା ଆମେ ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା। 2026ର ଏଇଟା ପହଲା ଟ୍ରିପ୍, ଆଉ ଆମେ ଏଇଟା ସମସ୍ତେ ପୁରା ଗ୍ରୁପରେ ଯାଉଛୁ। ଆଉ ମୁଇଁ ଆକ୍ଚୁଆଲି ମମି ଘରର ଗ୍ରୁପରେ ଯାଉଛେ। ତ ଏଇଥର ବହୁତ ମଜାମସ୍ତି ହେବା। ଆଉ କାହିଁ ଯାଉଛୁ କାଣା ଆପଣମାନେ ଦେଖିବେ। ସମସ୍ତଙ୍କର ଏକ୍ସାଇଟେଡ୍ ତ ଦେଖୁଛନ୍ ସମସ୍ତେ, ଏଇଟା ଜୁମି ଗଲେନ, ଫଟୋ ଭିଡ଼ିଓ ସମସ୍ତଙ୍କର ଚାଲିଛି। ତ ଆଗକେ ଆଗକେ ଆହୁରି ବି ବହୁତ ମଜାମସ୍ତି ବାକି ଅଛି। ଟ୍ରେନ୍ ଏତେ ଲେଟ୍ ଯେ ନି କହୁନ୍, ଭୋକେ ସବୁ ବେହାଲ ହେଇକିନା କାଣା କାଣା ଖାଉଛୁ ଦେଖୁନ୍, କୁରକୁରେ, ଚିପ୍ସ। ଭୋକେ ସବକର ଜୀବନ ପଲେଇଗଲା।
10 Inquiry Tatanagar Junction Express is on platform number
ଆମେ ଟ୍ରେନରେ ବସଲୁ ଆଉ ଲଞ୍ଚ ଟାଇମ୍ ବି ପାର ହେଇଯାଇଥିଲା ନ, ବହୁତ ଜୋର ଭୋକ ଲାଗୁଥିଲା ପୁରା। ଆଉ ଆମେ କାଣା କାଣା ଲଞ୍ଚ ଧରିକିନା ଆଇଛୁ ଯେ ଦେଖୁନ୍, ଆପଣମାନେ ବି ଦେଖିଲେ ଆପଣମାନକେ ବି ଇଚ୍ଛା ହେଇଯିବା ଖାଇବାର ଲାଗି।
ମୁହଁ ତ ଲାଲ ବାହାରିଲାନ।
रायपुर।
ପୁରା ଖଟା, ଆଲୁ ମସଲା, पुलाव।
ପାପଡ଼ଟା ପଛେ ବାହାର ଭାଙ୍ଗିଯିବ ସବୁ ଧରି।
पुलाव। ये क्या है?
टमाटर, ये कमलगट्टे,
ये पराठा।
अच्छा, पराठा भी था।
ममता, तुम्हारा तुम्हारा प्लेट निकालो इसमें।
हमारा पार्टी चल रहा है। ନା ଦେଖ, ପୁରା ଭୁଜି ଖାଉଛନ୍ ସମସ୍ତେ।
ଆକ୍ଚୁଆଲି ଯଦି ରାତି ଲେଟ୍
ଏଖେନ୍ ଆଇଛନ୍ ଟିକେଟ ଚେକ୍ କରବାର୍ ଲାଗି।
ଚା ଟିକେ ଟିକେ ପିଇବେ। ନାଇଁ, ରୁଟି ନି କର ରାତି, ଆମେ ସବେ ଚକେଲ ଖାଏ।
ଆଉ ଏତ୍କି ଖାନା ଖାଇଲା ପରେ ଡେଜର୍ଟ କେନ୍ତା ମିସ୍ ହେବା? ଏଇଟା ହଉଛେ ଗାଜର ହଲୱା। ହେଲା ଆମର ପେଟ ଭର କେ ପୁରା ଖାଇଲୁ, ଏଖେନ୍ ଫେର ଡିଜର୍ଟ ଚାଲୁଛେ ଆମର।
ଧର, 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 ଚକୋଲେଟ।
ହଁ, ଦେଖ ଏଇଟା କଣ?
ପିଅସ, ପିଅସ, ତୁମର ଆଡ଼େ କାଁ କହେସନ୍ ଯେ?
କଣ କହନ୍ତି ୟାକୁ?
ଆମେ ତ ପିଅସ କହୁ।
अरे, मेरा मोबाइल दीजिए तुमको।
ଆମେ ପିଅସ କହେସୁ, ଆମେ ଏଇଟା ପିଅସ କହେସୁ।
ଆଚ୍ଛା, ପିଅସ।
ହଁ, ପିଅସ।
ଆଚ୍ଛା, ଏଇଟା କେମିତି ବନସି?
ଗୁରସରୁ।
ଗୁରସ ଗାଏ ଯେନ୍ ପହିଲ ଦିନ
ଛୁଆ ଦେଲେ ଯୋଉ କ୍ଷୀରଟା ସେଇଟା।
ଓହୋ, ଆଚ୍ଛା, ଆଚ୍ଛା।
ତୁମର ଆଡ଼େ କାଣା?
ନୂଆ ଜିନିଷ ଗୋଟେ। କାଣା ଏଇଟା?
ହେଲେ ଏଇଟାକୁ ଝାମ୍ପ। ଏଇଟା ଧର, ଗୋଟେ ଗୋଟେ କଣ ଧରିଥିବ। ଏ, पेपर मत फटाना। ସବୁ ପକେଇ ତ ଉଲ୍ଟେଇ ଦିଅ ତ ବେଶୀ ଦେଖାଯିବ।
ऐसा उल्टाइए ना, एक एक क्यों निकाल रहे हैं? इतना सस्पेंस।
अरे, कुछ ऐसा है तो।
ऐसा क्या है? ऐसा क्या है? मतलब कुछ ऐसा पॉलिथीन है, कुछ ऐसा पॉलिथीन है।
इसीलिए और ऐसा है।
अच्छा।
ବାପରେ!
ଧୁମ୍।
ଜର୍ଣ୍ଣି ଗିଫ୍ଟ ଦେଲେ ଆଣ୍ଟି। ଦେଖ ସମସ୍ତଙ୍କଟା, କାହାର କାହାର କାଣା ମିଲିଛେ।
ଏକ, ତାପରେ ଦେଖ, ମୁଇଁ ସବୁ ଦେଖ।
ଏଟା ଟି ଟାଇମ୍ ହେଇଛେ, ହେନ୍ତା ତ ମୁଇଁ ଚା ପିଏନି, ବଟ୍ ଇମାନଙ୍କରଟା ଦେଖିକିନା ମତେ ବି ଚା ପିଇବାର୍ ଲାଗି ମନ ଲାଗି ଯାଉଛେ। ଇମାନେ ତ ପୁରା ମତେ ଲାଗୁଛେ ମୁଇଁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ନ ଜର୍ଣ୍ଣି ଯାଉଛେ, ମସ୍ତ ଲାଗୁଛେ ପୁରା। ସବୁ ଆଣ୍ଟି ମାନେ ପୁରା ଫ୍ରେଣ୍ଡଲି ଫ୍ରେଣ୍ଡଲି। ଙ୍କର ଦେଖ, ରିଲ୍ ଭିଡ଼ିଓ ସୁଟ୍ ଚାଲିଛେ।
बैठूंगी क्यों? मांगने वाले ऐसे बैठते हैं क्या?
ବାପରେ, ମଜା ଲାଗୁଛେ, କିନ୍ତୁ ଇମାନେ ନା ଏନ୍ଜୟ କରୁଛନ୍। ତ ଫାଇନାଲି ଆମେ ପହଞ୍ଚି ଗଲୁ ରାୟପୁରକେ। ଆଉ ରାୟପୁର ନେ ଆଜି ରାତି ରହମୁ। ଆଉ ଏଖେନ୍ ଫିର୍ କେନ୍କେ ଯାଉଛୁ ଯେ ହେଟା ବି ଆପଣମାନେ ଟିକେ ପରେ ଜାନିଯିବେ। ଏଖେନ୍ ତ ଲଗେଜ ବୁଇ ବୁଇ ପହଲା ହାଲତ ଖରାପ ହେଇଗଲାନ, ଏତ୍କି ଲଗେଜ ଅଛି ଯେ ନି କହୁନ୍, ପୁରା କଥା ବି ଲାଗି ନି ହେବାର। ଆଜି ବହୁତ ଟାୟାର୍ଡ, ଟ୍ରେନ୍ ବି 2.5 ଘଣ୍ଟା ଲେଟ୍ ଥିଲା। ବେଲେ ମୁଇଁ ପହଞ୍ଚିକିନା ଫେର୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି।
8729 रायपुर से चलकर डोंगरगढ़ को जाने वाली कुछ ही समय में प्लेटफॉर्म क्रमांक 2 पर आ रही।
ଆମେ ଆମର୍ ଡେଷ୍ଟିନେସନ୍କେ, ଆଉ ଇଟା ଆମେ ଆସିଛୁ ମୋର୍ ମାର ତାଙ୍କର୍ ସ୍କୁଲ ସାଙ୍ଗ ଘରର୍ ଘର୍। ସେ ରାୟପୁରରେ ରହେସନ୍, ତ ସେ କହିଥିଲେ କି ଆମର୍ ଘରେ ନ ଷ୍ଟେ କରବ। ତ ଏଇଟା ସମସ୍ତେ ନିଜ ନିଜ ଲଗେଜ ନେଇକିନା ଭିତରକେ ଯାଉଛନ୍।
ଆଣ୍ଟି ଘରକେ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍, ଆଉ ଥରେ ବି ଆଇଥିଲି, ଭିଡ଼ିଓ ଛାଡ଼ିଥିଲି। ଯେନ୍ ମାନେ ମୋର ଚ୍ୟାନେଲ୍କେ କଣ୍ଟିନ୍ୟୁ ଦେଖୁଛନ୍, ସେମାନେ ନ ଜାଣିଥିବେ। ଆଉ ଆଣ୍ଟିକେ ତ ଚିହ୍ନିଛନ୍, ମମିର ଛୁଆ ଦିନର ସାଙ୍ଗ। ଚାଲ, ସବୁ କାମରେ ଲାଗ, କାମରେ ଲାଗ।
ରଖୁତୁସି ନା।
काम में लगी है सब, बोल रही हूँ।
ପହଞ୍ଚିଗଲୁ, ଥକିଗଲୁ।
ବାପରେ, ତୋର ଘର ବଢିଆ ବନେଇଛୁ ରେ। ଆଗର ଘର ଆଉ ଭଲ ଥିଲା, ଶ୍ରେୟା ଦେଖିଛି।
ହଁ।
ବାଥରୁମ୍ କେନେ ଅଛି?
ବ୍ଲକ ତି ବି ଅଛେ ଆଣ୍ଟିର ଘର। ବର୍ଚା କରୁଛନ୍ ଦେଖୁନ୍, ପିଠା ପୁଠି ସବୁ ବନେଇଦେଲେନ। ଏଇଠି ଫେର ପାଲକ ପନିର। ଆଜି ଗୋଟେ ନୂଆ କମ୍ବିନେସନ ଖାଇମା, ପିଠା ସାଙ୍ଗେ ପାଲକ ପନିର।
ଚଣା ବି ହେଇଛି।
ଚଣା ସବୁ ସାଉଥ ନର୍ଥ ସବୁ ମିକ୍ସ କରିଦେବା ଆଜି। ତୁମେ ବାଢୁଛ?
ବାଢୁଛେ ପରା। ଠିକ ବାଢୁଛେ।
ହଁ, ଟିକେ ଦେଖ। ହଁ।
ନିଜ ଘର ବାଗି ଲାଗୁଛି ରେ।
ହଁ, ଏଇଟା ଦେଖୁନ୍, ମହାପ୍ରଭୁ ଘରଟା କେତେ ସୁନ୍ଦର ହେଇଛି ଯେ। ମୁଇଁ ତ ଆସିଥିଲି, ଏଖେନ୍ ଘର ଆଉ ଟିକେ ଚେଞ୍ଜ କରିଦେଇଛନ୍ ଆଣ୍ଟି।
सब ऐसे लेके मोटे मोटे। कभी गर्मी नहीं लगेगा तो
क्या करूं?
ଖାନାଟା ଟିକେ ଦେଖେଇ ଦଉ, ସ୍ୱାଦିଷ୍ଟ ଖାନା।
ନୂଆ ଚାଉଳର ନା? खाना खाने के बाद वो पूरा मुकर गया ना।
इसीलिए तो मैं बोली, पूरा चेंज हो गया पूरा। फिर उतरते टाइम बरोबर आया था, पैसा चाहिए था।
मैं भी बोली।
ଆଣ୍ଟି, ଇନକେ ପଳେଇ ଆସ।
ଆଉ ସମସ୍ତେ ଡିନର କରି ସାରିଲା ପରେ ଉପରକେ ଆସିକିନା ନିଜ ନିଜ ସାମାନ ଅନପ୍ୟାକ୍ କରୁଥିଲେ। ବେଲେ ମମତା ଆଣ୍ଟି ଆଉ କିରଣ ଆଣ୍ଟି ଏନ୍ତା ମସ୍ତିରେ ନ ଟିକେ ନୋକ ଝୋକ ଚାଲିଥିଲା ତାଙ୍କର। ବେଲେ ମୁଇଁ ଭିଡିଓ ବନେଇ ପକଉଥିଲି, ସେମାନେ ନି ଜାଣିଥିଲେ। ବେଲେ ସଡନ ଦେଖିଲେ ବେଲେ ଏଟା କହୁଛନ୍, "ଆରେ ଦେଖ, ଆମେ ଆମର ଆଡେ ଲାଗିଛୁ ଆଉ ସେ ଆମର କେନ୍ତା ଭିଡିଓ ବନେଇ ପକଉଛେ" କହିକିନା। ତ ସମସ୍ତେ ଫେର୍ ନେକ୍ସଟ ଜାଗାକେ ଯିବାର ଲାଗି ବହୁତ ଏକ୍ସାଇଟେଡ ଅଛନ୍, କାଏଁଯେ କି ଆମେ ରାୟପୁରନୁ ଫେର୍ ନେକ୍ସଟ କେନ୍ ଜାଗାକେ ଯିମୁ ଯେ ସେଟା ପୁରା ମାସେ ଆଗରୁ ପ୍ଲାନିଂ ପ୍ଲଟିଂ ଚାଲୁଥିଲା ଆଉ ଫାଇନାଲି ସେ ଟ୍ରିପଟା ବି ଷ୍ଟାର୍ଟ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଖାଇ ସାରିଲୁ କି ତାରପରେ ଇମାନେ ତାଙ୍କର ବସିକିନା ଗପସପ କରୁଥିଲେ, ବଟ୍ ମୁଇଁ ଶୋଇ ପଡ଼ିଥିଲି ନ ପୁରା। ଆଉ ଏଇଟା ସକାଳର 7 ବଜେ, ରାୟପୁରରେ ହେତ୍କି ବି ଥଣ୍ଡା ନିନ, ଓକେ ଓକେ ଅଛେ। ମାନେ ଯେନ୍ତା ଆମର କଟକ ଭୁବନେଶ୍ୱରରେ ଲାଗ୍ସି ନା, ସେମ୍ ହେନ୍ତା ହିଁ ଲାଗୁଛେ। ଆଉ ମୁଇଁ ଏଇଟା ବାହାରେ ଆସିକିନା ଠିଆ ହେଇଥିଲି, ଭଲ ଲାଗୁଥିଲା ବୋଲି। ତ ଆମେ ଆଜି ସକାଳୁ 4:30 ବଜେ ଉଠିକିନା ରେଡ଼ି ହେଲୁନ, ଏଖେନ୍ ଆମେ ବାହାରୁଛୁ ଏୟାରପୋର୍ଟକେ। ତ ମୁଇଁ କାଲି ଯେହେତୁ ଭିଡ଼ିଓଟା ଏଣ୍ଡ କରି ନି ପାରିଥିଲି, ତ ହେଥିଲାଗି ଆଜିକା ଏଣ୍ଡ କରୁଛେ। ଆଉ ଆପଣମାନେ ଫେର୍ ନେକ୍ସଟ ଭିଡ଼ିଓ ଆମର ଏୟାରପୋର୍ଟ ଜର୍ଣ୍ଣିନୁ ଦେଖିବେ, ଆଉ କାହିଁ ଯାଉଛୁ, କାଣା ଯାଉଛୁ, ସେ ସବୁ ଆପଣମାନେ କ୍ଲିୟରଲି ଜାନି ପକାବେ। ତ ରହିଲି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।